ଜୟ ମା ତାରିଣୀ। ଶ୍ରୀୟାଂଶ ସମ୍ବଲପୁରୀ ପିଲାରେ ତମକୁ ବହୁତ ବହୁତ ସ୍ୱାଗତ। ଆଜି ହଉଛି 15 ତାରିଖ ରବିବାର ଆଉ ଟାଇମ୍ ହେଲାନ 7। ଆଉ ମୁଇଁ ଗାଧୋଇ ବୁଡ଼ିକରି ପୂଜା ପାଠ କରି ସାରିଲିନ। ମୋର ବାପା, ମୋର ଭଞ୍ଜା ଆଉ ସେ ଦାଦା ଉଠି ସାରିଲିନ। ସେ ଦାଦା ଏ ରବିବାର ଡ୍ୟୁଟି ନା ଯିବାର ଲାଗୁଛି, ଘରେ ଅଛି। ଆଉ ମୁଇଁ ସବୁ କାମ କରିକିନା ପୂଜା ପାଠ ବି ସାରି ସାରିଲିନ। ମୋ ନାନୀ ଆଉ ମୋର ମା ଶୋଇଛନ୍ ତାଲି। ଆଉ କାଲୁ ଆସେ ଯେ ସବସ୍କ୍ରାଇବର ମାନେ ଯୋଡ଼ିଛ, ତାଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ପୁରୁଣା ଭିଡ଼ିଓ ଦେଖବ, ଲାଇକ୍, ସେୟାର, ସବସ୍କ୍ରାଇବ୍, ବହୁତ ସାରା କମେଣ୍ଟ ଆଣ୍ଡ ସପୋର୍ଟ କରବ। ମୁଇଁ ମା ତାରିଣୀଙ୍କ ଦୟାରୁ ବହୁତ ଭଲ ଅଛେ। ଆଶା କରୁଛେ ତମେ ମା ତାରିଣୀଙ୍କ କୃପା ନିଜ ନିଜ ଘରେ ଭଲ ଥାଅ, ନିଜ ନିଜ ଘରେ ସେଫ୍ ଥାଅ। ମୁଇଁ ପୂଜା ପାଠ ଅଲରେଡ଼ି କରିସାରିଲିନ। ଟାଇମ୍ 7 ବି ନୁହେଁ ବାଜି ତାଲି, 7 ବି ନୁହେଁ ବାଜି। ଆଜକା ଆମେ କରମୁ ସେ ଉଷୁନା ଚଉଲକେ ମୋର୍ ମା ବତୁରେଇ ନେଇଛେ, ଏଇଟା ବାଟମୁ ମନ୍, ତାମାନେ ସେ ମୋଟା ପିଠା ଟାଇପ୍ କରମୁ। ଏଇଟା ଧ୍ୟାନ ସଫା କରିଦେଲେ ସେମାନେ ମୋର୍ ବାପା ପକେଇ ନେଲେ। ଦେଖ ସବୁ ବାସି ଅଛି କି ଦେଖସି, ବାସି ବି ଅଛି, ସବୁ କ୍ଲିନ୍ କରି ନେଇଥିଲି। ଆଉ ବାହାରର ଭ୍ୟୁ କିଛି ଏନ୍ତା ଅଛି। ଖରା ତ ଆଜକାଲ ନୁହେଁ ପାତାଲି। ସେ ଦାଦା ଅଛି। ଆମେ ଗ୍ଲାସ୍ ମାନକେ ପାନି ଫାନି ବୋତଲ ବି ଆଣିନେଲିନ ବରାବର। ସମସ୍ତେ ଶୋଇଛନ୍, ମୋ ନାନୀ ଆଉ ମୋର୍ ମା। ତ ଏଇଟା ବାଟିମି ଆଜକା, ଚକେଲ ପିଠା କରମି, ସବୁ କରିନେଲିନ। ଆର୍ ଆଜକା ସଂକ୍ରାନ୍ତି ହେଲା ତ ମାଛ ମାଂସ କରିଥିଲୁ। ଆଜକା ହଉଛି ବୃଷଭ ସଂକ୍ରାନ୍ତି, ସେଥିଲାଗି ତ ରବିବାର ଦିନ ଖାଇସୁଁ ଆମେ, ଚଲବା। ତ ଠିକ୍ ଅଛି, ସାମନେ ତମକୁ ପରେ 8:30। ଆମର ମଞ୍ଜାକେ ଦେଖ, ଟିଡୁ ଟିଡୁ, ଦେଖ ମନକେ ମନ ଖେଲୁଛନ୍। ଟିଡୁ ଦେଖ କେନ୍ତା କରୁଛନ୍ ଯେ। ଆଗକେ ଆସ। ମନକେ ମନ ଖେଲୁଛନ୍। ମୋର୍ ମା ଦେଖ ଶୁଇଛି, ନୁହେଁ ଉଠେ। 8:30 ହେଲାନ, ନୁହେଁ ଉଠେ ନା, ଶୁଇଥିସି, ତାହାକେ ଦୁର୍ବଳ ଲାଗ୍ସି। ଆସ, ଆଗକେ ଆସ। ଡିଡୁ ଡିଡୁ, ଆରାମସେ ଖେଲୁଛନ୍। ମୋ ନାନୀ ଉଠଲାନ, କାଠି କରବା ଯାଏନି, କାଠି କରବା। ଆମେ ତ ସବୁ କିଛି କରି ନେଇଛେ। ଏଇଟା ଚକେଲ ବନାବା ତାର ଲାଗି ମୋଟା ପିଠା କରବା ଉଷୁନା ଚଉଲତୁ। ଆଉ ଏଇଟା ବରା ଆଣିଥିଲୁ, ଯେନ୍ଟାକି ମୁଇଁ ଖାଇସାରିଲିନ। ଦେଖ, ସିଙ୍ଗଡ଼ା ଆଉ ଆଲୁ ଚପ୍ ଏଇଟା ଖାଇସାରିଲିନ। ଆମର ସମ୍ବଲପୁର ଟ୍ରାନ୍ସଫରିଂ କାଲ ପରଦିନ ହେଇଯିବା ସାମାନେ, ହେଇଯିବା ବେଲେ କାଲ ପରଦିନ ଡିକ୍ଲେୟାର ହେବା। ତମେ ପ୍ରାର୍ଥନା କର ସାମାନେ, ଯେନ୍ଟାକି ସମ୍ବଲପୁର ହେଇଯିବ। କାହିଁକି କି ବଲାଙ୍ଗୀରରୁ ସମ୍ବଲପୁରକେ ଏ ସମୟ ବୁର୍ଲାକେ ପଡ଼ିଯିବା ଟ୍ରେନ୍ ତ କେନ୍ତା ହାଲତ ଖରାପ ହେସି, ତମେମାନେ ତ ଭିଡ଼ିଓରେ ଦେଖିଛ। ତ ପ୍ରେ କର ଯେନ୍ତାକି ତାମାନେ ସମ୍ବଲପୁର ଡିକ୍ଲେୟାର ହେଇଯିବା। ବହୁତ ସାରା ପ୍ରେ କରବ ସାମାନେ ଆଜକା ଆମର ଲାଗି। ଆଉ ଦେଖ, ବୁଆକୁ ଖାଇ ନେଇ ଜାନା ତ ହେଥିର୍ ଲାଗି। ତ ଆଜକା ଏଇଟା ମୋର୍ ବାପା ଯାଉଛନ୍, କାଲ୍ ପରଦିନ ତାମାନେ ଟ୍ରାନ୍ସଫରିଂର ଅର୍ଡ଼ର ହେବା। ବହୁତ ସାରା ପ୍ରେ କରବ ସାମନେ। ଆର୍ ମୁଇଁ ବି ମା ତାରିଣୀଙ୍କୁ କହୁଛେଁ, ପ୍ଲିଜ୍ ମା ତାରିଣୀ, ମୋତେ ଦୟା କର ଟିକେ ଆଉ ଟ୍ରାନ୍ସଫର୍ ସମ୍ବଲପୁର କରିନିଅ। ଆଉ ଏଇଟା ତ ବରା ଖାଇମୁ ଧ୍ୟାନ। ଟାଇମ୍ ହେଲାନ 8:30 ସାଙ୍ଗମାନେ, ଟାଇମ୍ ହେଲାନ 10। ଆଇ ତ କେନ୍ତା ଖେଲୁଛନ୍ ଯେ। ଆଉ ଏଇଟା ମୋ ନାନୀ କାଟୁଛି କାଣା ଆଉ ଗୁଆର ସେମି ଭୁଲି ଯାସି ରେ। ଆଉ ଏଇଟା ମୋର୍ ମା ଚକେଲ କରିନଉଛେ ମୋ ନାନୀ ସେ ମୋଟା ପିଠା। ଆମେ ଆଜକା ରାନ୍ଧମୁ ଫେର୍ ସେ ଲଲତା ଶାଗ, ଖଡ଼ା ଶାଗ ଆର୍ ଆଲୁ ସିଝେଇଛି, ଆଲୁ ତୁନ୍ କରମୁ। ଆଲୁ ତୁନ୍ ଆଉ ଖଡ଼ା ଶାଗ ଆଉ ଲଲତା ଶାଗ ଆଉ ଗୁଆର ସେମି ରାନ୍ଧମୁ। ଆଉ ବାସି ଅଛି ଯେନ୍ଟାକି ମୋର୍ ବାପାକେ ବଢ଼ା। ଦେଖ ଏଇଟା କେନ୍ତା ଖାଉଛନ୍ତି ଦେଖ। ଏଇଟା ବାସି ବଢ଼ା ହେଇଛି ମୋର୍ ବାପାର୍ ଲାଗି, ବାସି ଆଉ ଚଟନି ଯେନ୍ଟାକି ମୋର୍ ବାପା ଖାଇବେ। ଆଉ 403। ତାପରେ ଦେଖ, ଏଇଟା ମୁଇଁ ବ୍ଲୁଟୁଥ୍ ଘିନିଛେ, ବ୍ଲାକ୍ କଲର୍ର ନୁଲି ନାଇଁ ପାରିବେ, ହ୍ୱାଇଟ୍ର ମଗେଇଛେ, ଚଲବା। ଦେଖ ତ ସାମନେ ଦେଖ, ଏବେ ବ୍ଲୁଟୁଥ୍ ମୁଇଁ ଅଲଗା ଆଉ ଭିତରେ କିଛି ଏନ୍ତା ଅଛି। ବିଷୟରେ ତ ନଲେଇ ନାନ, ବାକି ଚାର୍ଜ କରବାଟା ଅଛି। ଦେଖ, ଚାର୍ଜ କରବାଟା ଅଛି। ଆଉ ତାର ତଲେ ଚାର୍ଜର ଦିଆହେଇଛି, ବ୍ଲୁଟୁଥ୍ ଚାର୍ଜ କରବାଟା। ଦେଖ, ଚାର୍ଜ କରବାର୍ ଲାଗି ଏଇଟା ଚାର୍ଜର ଦିଆହେଇଛି। ତ ସାମନେ ଦେଖ, ଏଇଟା ଅଲଗାଲି। ଦେଖ, ଏଇଟା ବ୍ଲୁଟୁଥ୍ ଆମେ ଏଇଟା ଅଛି। ଦେଖ, ଏଇଟା ଚାର୍ଜ କଲାଟା, ଏଇଟା ଚାର୍ଜ କରାହେଇଛି ଭିତରେ। ତ ଠିକ୍ ଅଛି, ତମକୁ ମୁଇଁ ପରେ ମିଳେ। ଲାଇନ୍ ଦିହା ଲାଇନ୍ ହେଲା, ସକାଳୁ ପଲେଇଦେଲା। ମୁଇଁ କିଛି ନାଇଁ କର ନା, କପଡ଼ା କାଇଛେ ନା ପାଏନ୍ ଭରିଛେ କୁଲର୍ ମାକେ। ପହଲା ଏଟା ତୁ ରାନ୍ଧି ନେଉଛେ। ଆଲୁ ବି ସିଝେଇ ନେଲିନ। ଏଇଟା ସେ ବେସାର, ହଳଦୀ, ମିର୍ଚା ଗୁଣ୍ଡ, ଜିରା ଗୁଣ୍ଡ ଆଉ କଲର୍ ଗୁଣ୍ଡ ଟିକେ, ବାହାଟା ଗୋଟେ ଆଲୁ ସିଝେଇ ନେଲିନ। ଇଆଡ଼େ ଗୁଆର ସେମି ନୁନ୍ ଆଉ ପାଏନ୍ ଦେଇକରି ମୋ ନାନୀ ସିଝେଇଛି। ମୋ ନାନୀ ରାନ୍ଧବା ଗୁଆର ସେମି, ଖଡ଼ା ଶାଗ ଆରୁ ଲତା ଶାଗ ସବୁ ପ୍ରିପାରେସନ୍ ସଲାନ, ରାନ୍ଧବା ଦିଆହେନି। ଆଉ ଭାତ ପଛେ ବସାମୁ। ତ ମୁଇଁ କାଣା ଭାବୁଛେ କି ପହେଲା ଇ ମସଲାକେ ଦେଇନମା, ଯେନ୍ଟାକି ଟିକେ ଘାଣ୍ଟି ନେମାର। ଦେଖ, ସଂକ୍ରାନ୍ତି ଆସନେ ତ ମାଂସ ଆଣିଥିଲୁ ଆମେ। ସେ କାଁ ସଂକ୍ରାନ୍ତି କା ବୃଷଭ କାଣା ଗୋଟେ। ଏସବୁ ଘାଟି ନେମା। ତୁ ରାନ୍ଧି ସାରିଲା ସବୁ କାମ କରମି। ମୋର୍ ନାନୀ ଠିକ୍ ଆଡ଼େ ରାନ୍ଧବା, ମୁଇଁ ଏଇଟା କରମି। ଆଉ ମୋର୍ ମା ଖାଉଛି, ଦେଖ, ମୋର୍ ମା ଖାଉଛି। ତତେ କେନ୍ତା ଲାଗୁଛେ? ଭଲ ଲାଗଲାନ କି ନି? ନୁହେଁ ଲାଗେ। ଦେଖ, ଆଉ ମୋ ନାନୀ ବୋଲୁଛେ କି ନି, କିଏ କିଏ ନସନ୍ ପଗଡ଼ାନ କରି ନେଇଛନ୍ ବୋଲୁଛେ, କାହାର ଯେତେ ଖାଇଲେ ବି ଭଲ୍ ନାଇଁ ହେବାର୍ ବୋଲୁଛେ ଉଷୁ ଖାଇଲେ। ଦେଖ, ଏଟା ଖାଉଛେ ପିଠା, ଏଟା ବିରି ଆଳୁ ଚପ୍ ଗୋଟେ ଥୁଆ ହେଇଛି। ଆର୍ ଆମର ଇଆଡ଼େ ବସିକରି କାଣା ଚାଉମିନ ଆଉ ମଞ୍ଚୁରିଆନ୍ ଖାଉଛେ କାଲି ରାତିରଟା। ଏଇନା ମୋ ନାନୀ ବସିଛି ଆର୍ ଖାଉଛି, ନା ଖାଇବା ବସିକରି ମୋର୍ ଭଞ୍ଜା ସାଙ୍ଗେ ଅଛି। ଦେଖ, ପହଲା ମସଲା ପାକ୍ କରିନେମା। ମସଲା ପାକ୍ କଲେ ଟିକେ ବଢ଼ିଆ ଲାଗ୍ସି। ଆଲୁ ଏଠି ତିନିଟା ସିଟି ନେଇଛି। ଏବେ ପାହାଟାକେ ଦେଇନେମା ଆଉ ନୁନ୍ ଦେଇନେମା ଯେତେ ଦେବାର କଥା ଦେଇନେଲି। उसके बाद ବୋଇଲେ ନା ତାରପରେ ଏଇ ଗିନାକେ ଥୁଇନେମା ଆଉ ପାହାଟାକେ ଟିକେ ବୁଲବାର୍କେ ଦେମା। ଦେଖ, ଆମର ପାହାଟା ବିଲି ସାରିଲାନ ଆର୍ ବେସାର୍କେ ଜହ ବେଲ ନାଇଁ ଭାଜୁ। ଏବେ ସବୁ ଆଲୁକେ ଦେଇନେମା। ଆଲୁକେ ଟିକେ କର ମସଲା ସାଙ୍ଗେ ପାଏନ୍ ଦେଇନେମା। ଆଲୁ ସିଝବାର୍କେ ଦେମା ମସଲା ସାଙ୍ଗେ ଟିକେ ସିଝବାର୍କେ ଦେଲେ ମସଲା ଭିତରେ ସବୁ ଯିବା। ଏଟା ନର୍ମାଲି ଆଲୁ କରିଥିଲି, ଅନ୍ୟ କିଛି ନାହିଁ। ଏଇଟା ଇନ ରଖବାର୍ ଛାଡ଼ିକି ଦେଖ, ଏବେ ଝୋଲ କର୍ମା। ଯେତେ ଝୋଲ କରବାର୍ କଥା ଝୋଲ କର୍ମା। ଆଉ ଫେର୍ ଟିକେ ନୁନ୍ ଦେମା, ପାଏନ୍ ଦେଲି ନା ତ ହେଥିର୍ ବୋଲିକରି। ଆମର ଆଲୁ ତ ରେଡ଼ି, ବାକି ଆମେ କର୍ମି ଯାଉଛେ। ଆମର ଟାଇମ୍ ହେଲାନ 10:35। ଆରମ୍ଭ ହେଇ ଦେଖ, ଚାଉମିନ ଏଗରୋଲ ଏଇଟା ଖାଇ ଖା ସାରିଲା। ଚାଉମିନ ଆର୍ ମଞ୍ଚୁରିଆନ୍ ଏଟା ରାନ୍ଧୁଛେ। ଆଉ ମୋର୍ ମାକେ ଦେଖ, ହସୁଛେ ଚାଉମିନ ଏଗରୋଲ ବୋଇଲେ। ମୋର୍ ଭଞ୍ଜା ସାଙ୍ଗେ ଥିଲା, ଦେଖ କେନ୍ତା ଖେଲୁଛନ୍ତି। ହୋ, ଇଆଡ଼େ ଦେଖ ତ, ଇଆଡ଼େ ଇଆଡ଼େ ଦେଖ, କପଡ଼ା ଖାଉଛ। ଏଟା ମୋର୍ ମାକେ ଦୁଇ ବାଲ୍ଟି ଥିନି, ଯେନ୍ଟାକି ଭରବା ଯାଇନି। କୁଲର୍ ତ କେତେ କମ୍ ଅଛି ଦେଖିପାରୁଥିବ, ବହୁତ କମ୍ ଅଛି। ଆଉ ମୁଇଁ ମୋର୍ ମାର୍ କୁଲର୍ ତ ଭରି ସାରିଲିନ ପୁରା ପେକ୍, ଆର୍ ଆମର୍ କୁଲର୍ ତ ପୁରା ପେକ୍ ଅଛି। ଦେଖ, ଦୁଇ କୁଲର୍ ତ ଭରି ନେଲି। ଆଉ କପଡ଼ା କଚା ବି ସରିଗଲା। ଆର୍ ଅଧା ତାମାନେ ଆର୍ ଅଧା ମୋ ନାନୀ ତାରଟା ତାମାନେ କାସି। ଆଉ ମୋ ନାନୀ ରାନ୍ଧୁଛେ ଗୁଆର ସେମି ସିଝେଇ, ତାକୁ ସିଝେଇ ସାରିଲାନ। ପହଲା ଏଟା ଖଡ଼ା ଶାଗ ଆରୁ ଲଲତା ଶାଗ ରାନ୍ଧବା। ଏଟା ତେଲ ଟିକେ ଦେଇନେଲା। ଆଉ ଆମର ଆଲୁ ତ ହେଇଗଲା ଦେଖ। ଏଟା ସୋରଷୋ ଦେଇନେବା, ରାନ୍ଧବା ଖଡ଼ା ଶାଗ ଆରୁ ଲଲତା ଶାଗ ରାନ୍ଧବା, ଆଉ ତାପରେ ଗୁଆର ସେମିକି ରାନ୍ଧବା। ଆଉ ମୋର୍ ବାପା ତ ନୁହେଁ ଆସନ୍ ଖାଇ ନୁହେଁ ଆସନ୍ ତାଲି ମୋର୍ ବାପା ଏବେ ଆର୍ ଭେଗି। ଦେଖ, ବାସି ଥୁଆ ହେଇଛି। ଆମେ ତିନିଟା ପାଏନ୍ ତୁ ପାଏନ୍ ବାହାର କରିନେଲି, ମୋର୍ ବାପାଟା ତ ଧୁଆ ହେଇଛି, ବାହାର କରିଲେ ଥଣ୍ଡା ପାଏନ୍। ଆଉ ମନକେ ମନ ଖେଲୁଛନ୍ ଦେଖ, ଆରାମସେ ଖେଲୁଛନ୍ ଝୁମଝୁମିତି। ଆଉ କୁଲର୍ ଚଲାମୁ ଦିହାଇନି ରଜ ଭରି ସାରି କେତ୍କି ହେଇଗଲା। ଦେଖ, ମୋର୍ ମା ଭଲା ଟିକେ ବାଗି ହେବା। ଆଉ ଆର୍ ବାଲ୍ଟି ଏଇଟା ଏତ୍କି ଭର୍ତ୍ତି ନେବେ ମୋର୍ ବାପା ହେଲେ ଗାସ ଦୁଇ ବାଲ୍ଟି ହେଠି ସିନି ସାରିଲା, ଦୁଇ ବାଲ୍ଟି ଫେର୍ ଥୁଇ ନେବି। ଆଉ ଦେଖ, ଏଇଟା କାଲି ରାତିରଟା କୁନ୍ଦୁରୁ ଅଛି ଆର୍ କର୍ଲା ଅଛି, ଏଟାକି ମୋର୍ ମା ଖାଇବା। ଆଉ ପିଠୁ ଅଧା କଲା ଅଧା ଥୁଇ ନେଲା। ଦେଖ, ରାନ୍ଧୁଛି ଏଇଟା। ଆଉ ଏଇଟା ଦେଖ, ସେ ପିଠା ଯେନ୍ଟା ଖଣ୍ଡେ ମୁଇଁ ଖାଇମି ଦିହାଦିନ। ଆଉ ଏବେ କୋଢ଼ ତୁଲି ଯିମି। କୋଢ଼ ଆନି ସାରିଲିନ, କୋଢ଼ ପାଏନ୍ ଭିତରେ ନେଲି। ଆଉ ମୋର୍ ମା କରି ହଉଛି ଦିଆହେଇନି, ପାଏନ୍ ଭରି ସାରିଲାନ ତାର ତୁ। ହାଏ କରିଦିଅ। କେତେ ଲାଦିଆ ହଉଛନ୍। ଆମେ ପାଏନ୍ ଦୁଇ ବାଲ୍ଟି ଥୁଇ ନେଲି ଆଉ ପାଏନ୍ ବି ପେକ୍ କରିନେଲି ନ। ଦେଖ, ମୋର୍ ମା ଗୋଟେ ପେକ୍, ପୁରା ପେକ୍ ପାଏନ୍। ଏଟା ମାନେ ଲଲତା ଶାଗ ରାନ୍ଧି ସାରିଲାନ, ଗିନାଟେ ଗଞ୍ଚି ନେବାର ହେତୁ ଖଡ଼ା, ତାମାନେ ଖଡ଼ା ଶାଗ ରାନ୍ଧବା। ମୁଇଁ ଏଇଟା ଭାତ ବସେଇ ନେଲି ଚଉଲ ଦେଇକିନା। ଦେଖ, ତାପରେ ଖଡ଼ା ଶାଗ ରାନ୍ଧବା ବରି ଦେଇକିନା, ତାପରେ ଗୁଆର ସେମି ରାନ୍ଧବା। ଆଲୁ ତୁଲ ତ ଦେଖାଲି। ଦେଖ, ଖଡ଼ା ଶାଗ ଆର୍ ଗୁଆର ସେମି ଭାତ ସବୁ ହେଇ ବସବା ଏଇଟା।
ଆଉ ମୁଇଁ ଆମର ଦୁଇ କୁଲର୍ ବି ତ ପାଏନ୍ ଭରି ସାରିଲିନ। ଆଉ ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍। ଟାଇମ୍ ହେଲାନ 11। ତ ଠିକ୍ ଅଛି ସାଙ୍ଗମାନେ, ତମକୁ ପରେ ମିଲୁଛି। ଟାଇମ୍ ହେଲାନ 12:56। ଏଇଟା ମୋର୍ ମା ଖୁଆଉଛେ ମୋର୍ ଭଞ୍ଜାକେ। ଦେଖ, ସେରେଲାକ୍ସ ହସି ହସି କେଡ଼େ ସୁନ୍ଦର ଖାଇ ନେସନ୍, କିଛି ନା କହ। କାନନ ବି ନାଇଁ ଖାଇଲା ବେଲେ ନା ହୋ କାଂସ ଭେଲ। ଦେଖ, ଆରାମସେ ପୁରା ଖାଇ ନେସନ୍। ଦେଖ, ଆମେ ପ୍ୟାନ୍ ବାହାର କରିନେଲିନ। ମୋର୍ ବାପା ବାସି ଖାଇଲେ ଆଉ ଶୋଇଛନ୍ ଖଟେ ଆସିକିନା। ଏଇଟା ଆମେ ଖାଇସି, ଦାଦା ଆସିବାର ଖାଇକି ପ୍ୟାନ୍ ବାହାର କରିନେଲୁ, ଆମେ ଖାଇମୁ। ମୋ ନାନୀ ଗାଧଉଛେ, ଗାଧି ସାରିଲେ ମୋର୍ ଭଞ୍ଜା ସେରେଲାକ୍ସ ଖାଇଲେ ନା, ଗୁଧେଇ ପୁଧେଇ ମୋ ନାନୀ ଆଉ ମୋର୍ ମା ଗୁଧେଇ ନେଲେ ମୋର୍ ଭଞ୍ଜାକି। ଆଉ ତାପରେ ଏଇଟା ମୋର୍ ମା ସେରେଲାକ୍ସ ଖୁଆଉଛି। ମୋର୍ ମା ନୁହେଁ ଗାଧେଇଥିଲି। ତାପରେ ମୋ ନାନୀ ମୋର୍ ଭଞ୍ଜାକେ ଶୁଏଇ ସାରିଲେ ମୋ ନାନୀ ଆର୍ ମୁଇଁ ଭାତ ଖାଇମୁ। ତାପରେ ଆମେ ଶୁଇଯିମୁ, ତାପରେ ମୋର୍ ମା ଖାଇବା। ମୋର୍ ମା ଖାଇସାରିଲା ତାପରେ ମୁଇଁ ସବୁକେ ମାଜି ମୁଜା କରି ଶୋଇ ପଡ଼୍ସି ବେଲେ ବେଲୁଗାର କିଛି ନଥାଏ। 2 ବଜେ ଆଡ଼େ ସବୁକେ ମାଜି ନେସି ଆଉ ଶୁଇସି। ସକାଳୁ ତାମାନେ ବେଲୁଗାର କିଛି ନଥାଏ, ଖାଲି ପ୍ୟାନ୍ ଆନବାରଟା ଥିସି। ଆଉ ଦେଖ, ଏଇଟା ଗୁଆର ସେମି ମୋ ନାନୀ ରାନ୍ଧି ସାରିଲାନ। ଗୁଆର ସେମି, ଲଲତା ଶାଗ, ଖଡ଼ା ଶାଗ ଆର୍ ଆଲୁ ତୁନ୍। ଆମର ଚାରିଟା ତୁନ୍। ଆମର ବାପା ବାସି ଖାଇଲେ, ଆମର ବାପା ଶୋଇଛନ୍, ବାସି ଖାଇଲେ। ଆର୍ ଏବେ ପ୍ୟାନ୍ ଦେଇନମା ମୋର୍ ମା ଗାଧି ଖୋଇ ସାରିଲା ବାଦ। ଦେଖ, ଦେଇନମା। ସେରେଲାକ୍ସ ପହଲା ଗରମ ପାନି ଦେଇନେସୁ ସେରେଲାକ୍ସକେ, ତାପରେ ଥଣ୍ଡା ହେଇସାରିଲେ ଖୁଆସୁ। ଏଟା ପାନି ଟିକେ ଟିକେ ଦେଖ, ହାତ ଯଦି ନା ଧରବ ବୋଲେ କିନ୍ତୁ ଫିଚକି ନେସନ୍ ପୁରା, କେତେ ସୁନ୍ଦର ସେ ଖାଉଛନ୍ ପୁରା। ହେ ଦେଖ, ଶୁଇ ପଡ଼ବେ କି ବୋଲବ, ନାଟକ କରୁଛନ୍ ପୁରା କି ମୁଜି ନଉଛନ୍। ହେଟା ସେରେଲାକ୍ସ ଖାଇସାରିଲେ ଶୁଇ ପଡ଼ସନ୍, ଗାଧି ନେସନ୍, ସେରେଲାକ୍ସ ଖାଇସାରିଲେ ଆରାମସେ ଶୁଇ ପଡ଼ସନ୍। ଆଉ ତ ଠିକ୍ ଅଛି ସାଙ୍ଗମାନେ, ତାଙ୍କୁ ଫେର୍ ପରେ ମିଳୁଛି। ସାମାନେ, ଟାଇମ୍ ହେଲାନ 6:15। ଆଉ ସମସ୍ତଙ୍କୁ ଗୁଡ୍ ଇଭିନିଂ। ଆଉ ଏବେ ଜଷ୍ଟ ଉପରୁ ଆଇଲି, ଫେର୍ ବି ପ୍ୟାନ୍ ଭରା ହେଇଛି, ତ ତିନିଟା ତ ପ୍ୟାନ୍ ଭରା ହେଇଛି। ଆଉ ମୋର୍ ମା ଦେହାଚିନ୍ ଜଷ୍ଟ ଉଠଲା ଶୋଇକରି। ଦେଖ, ଆମେ ସବୁ କାମ କରିନେଇଥିଲି, ତ ମୋର୍ ମା ଦେହାନ ପିଇବା। ଦେଖ, କଲା ଜୁସ୍ ପିଇବା ଦେହାନ। ଦେଖ, କଲା ଜୁସ୍ ପିଇବା। ଆଉ କପଡ଼ା ତ ଉଲି ଉଲି କରି ଶୁଖେଇ ନେଇଥିଲି ମୁଇଁ ଅଲରେଡ଼ି। ଆଉ କୁଲର୍ ତ ପ୍ୟାନ୍ ଭରା ଆର୍ ବାଲ୍ଟିନେ ଲାଗ୍ବା। ଦେଖ, ଆଉ ବାଲ୍ଟିନେ ଲାଗ୍ବା। ଆର୍ ରନ୍ଧା ଘର ତ ପୁରା କ୍ଲିନ୍ କରିଥିଲି ଯେ ଆର୍ କିଛି ନାଇଁନ, ପୁରା କ୍ଲିନ୍ ହେ। ଦେଖ, ଗୁଆର ସେମି ଅଛି ଆଉ ଆଲୁ ତୁନ୍ ଅଛି ଆଉ ଲଲତା ଶାଗ, ଖଡ଼ା ଶାଗ ଟିକେ ବାଗିର ଅଛି। ଆଉ ମୋ ନାନୀ ଆଉ ମୋର୍ ଭଞ୍ଜା ତ ଶୋଇଛନ୍ ଭିତରେ, ମୁଇଁ ଉଠନ୍ ତାଲି। ଆଉ ବାହାରର ଭ୍ୟୁ କିଛି ଏନ୍ତା ଅଛି ସାମନେ। ଦେଖ, ଛୁଆମାନେ ଏଇଟା ଖେଲୁଛନ୍। ଆଉ କାଲ୍କା ମୋର୍ ବାପାର ତାମାନେ ତମେ ଯେନ୍ ଦିନ ବ୍ଲଗ୍, ତମେ କାଲ୍କା ବ୍ଲଗ୍ ଦେଖବ ନା, ତ କାଲିରକା ତାମାନେ କାଲିରକା ମୋର୍ ବାପା ତାମାନେ ସେ ସମ୍ବଲପୁର ଯେନ୍ ଟ୍ରାନ୍ସଫର୍ ହେବା, କାଲିକା ନାଁ ବାହାରବା। ତ ସମସ୍ତେ ପ୍ରେ କର ସାମନେ ଯେନ୍ତା ଆସ୍ବା। କାହିଁକି ବୁର୍ଲାନୁ ପଡ଼ି ଯାଉଛେ ଖରାତୁ। ସମ୍ବଲପୁରରେ ରହିଲେ ଆରାମସେ ତାମାନେ ଆମର୍ ଗାଁନୁ ରହେମୁ କି ସମ୍ବଲପୁରରେ ରହେମୁ, ଦୁହିନୁ ଯେନୁ ରହିଲେ ବି ପାଖ ପଡ଼ବା ମତେ। ତ ଆମେ ଦେଖ, ତମେ କାଲ୍କା ଦେଖବ, 16 ତାରିଖ ବାହାରବା। ତାମାନେ କାଲ୍କା ତମେ ତାମାନେ ଦେଖବ ବ୍ଲଗ୍ କି ଯେନ ବାହାରବା, ତ ତାମାନେ ପ୍ରେ କରିନେବ କି ଯେନ୍ତା ଆସ୍ବା ବୋଲି। ତାମାନେ ପରଦିନର ବ୍ଲଗ୍ ତ ଯେନ୍ତା ଖୁସି ଖବର ଶୁଣବାର୍କେ ମିଲବା ତମକୁ ମାନଙ୍କୁ ବି। ତ ମା ତାରିଣୀଙ୍କୁ ବି ତାମାନେ ମୁଇଁ ତାମାନେ ପ୍ରେ କରିଛେ ଯେନ୍ତା ହେବା ବୋଲିକରି। ଆଉ ସବୁନୁ ଆମେ ତିନି ତିନି ବରଷ ରହେସୁ ଇନ, ପୁରା 5 ବରଷଟେ ରହିଗଲୁ ପୁରା। ସବୁ ଜାଗାନୁ ତିନି ତିନି ବରଷ ରୁହାଯାଏସି ବେଲେ ଠିକ୍ କାଲ୍କା ବାହାରବା। ତ ସମସ୍ତେ ପ୍ରେ କରବ ସାଙ୍ଗମାନେ, ରିକ୍ୱେଷ୍ଟ ହେ। ଓକେ, ଦେଖ ଆମର୍ ଗଛ୍ ମାନେ, ଆମର୍ ଗାଁନୁ ଲେଖି ରହେମୁ, ସମ୍ବଲପୁରରେ ଘର୍ ବନି ସାରିଲା ବାଦ ରହେମୁ। ତ ଆମର୍ ଗାଁନୁ ବି ପାଖ ପଡ଼୍ସି। ଆମର୍ ଗାଁ ହଉଛେ ବରଗଡ଼ ଡିଷ୍ଟ୍ରିକ୍ଟ ବରାଗୁଡ଼ା। ଯେନ୍ ଯେନ୍ ମାନେ ଆଗର ସବସ୍କ୍ରାଇବର୍ ମାନେ ତ ଜାଣିଥିବ, ଏଭର ସବସ୍କ୍ରାଇବର୍ ମାନେ ନାଇଁ ଜାଣିଥିବ, ଫେର୍ ବି କହିନଉଛେ। ଆମର୍ ଗାଁ ହଉଛେ ବରଗଡ଼ ଡିଷ୍ଟ୍ରିକ୍ଟ ବରାଗୁଡ଼ା ଗାଁ। ଆଉ ମୁଇଁ ବୁର୍ଲା ପଢ଼ି ଯାଏସି। ମୁଇଁ +3 ତାମାନେ ଗ୍ରାଜୁଏସନ୍ କରିଛେ, +3 ଫାର୍ଷ୍ଟ ଇୟର୍। ଆଉ ମୋ ନାନୀ ମ୍ୟାରେଜ୍ କଲାନ। ମୋ ନାନୀ ସହେଲାନୁ, ମୋ ନାନୀ ଯେନୁ ମ୍ୟାରେଜ୍ କରିଛେ ତା ତୁରା, ଲେକିନ୍ ସହେଲାନୁ ରହେସନ୍ ମୋର୍ ଭେନେଇ ସାଙ୍ଗେ, ତା ନାନା ମାମୁଁ ଆର୍ ଭେନେଇ ସାଙ୍ଗେ ରହେସନ୍। ଘର୍ ବି ସେୟାର କରିଛେ। ମୋ ନାନୀ ଆର୍ ମୁଇଁ ଆମେ ଯୋଡ଼େ ଭାଇ ଭଉଣୀ। ମୋ ନାନୀ ମ୍ୟାରେଜ୍ କରି ସାରିଲା ବାଦ ମୁଇଁ ଘରେ ଏକଲା ମୋର୍ ମା ବାପା ସାଙ୍ଗେ। ସବୁ ତ କହିଛେ, ମୋର୍ ବାପା ପୋଲିସ ଅଫିସର୍ ଅଛନ୍, ଆସିଷ୍ଟାଣ୍ଟ ଅଫ୍ ସବ୍ ଇନ୍ସପେକ୍ଟର ଅଛନ୍। ଆଉ ନୂଆ ସବସ୍କ୍ରାଇବର୍ ମାନେ ଯେନ୍ ଯେନ୍ ନାଇଁ ଯାଇଥିବ, ଫେର୍ ଥରେ ଇଣ୍ଟ୍ରୋଡ୍ୟୁସ୍ କରିନେଲି ନିଜକେ। ଆଉ ଆମର୍ ଗାଁ ଗଲେ ତ ସବୁ ସେୟାର କରିମି ଯେ ଅଲ୍ ଟୋଟାଲ୍। ତ ପ୍ରେ କରବ ସାଙ୍ଗମାନେ ଯେନ୍ତା ଯିମୁ ଆମେ। ଲେକିନ୍ ବହୁତ ସୋର୍ ଲାଗ୍ବା ବଲାଙ୍ଗୀର, କେତନି କେତେ ସୋର୍ ଲାଗ୍ବା ଯଦି ତ କାଲ୍ ନା ଆସ୍ବା। ଦେଖୁ, କାଲ୍କା ତମକୁ ଖୁସି ଖୁସଖବରି ମୁଇଁ ବି ପାଇମି ଆଉ ତମକୁ ମାନଙ୍କୁ ବି ଦେମି। କାଏଁ କି ଆମର୍ ଗାଁ ଇନର୍ ତ ବ୍ଲଗ୍ ଦେଖିଛ, ଆମର୍ ଗାଁର ନୂଆ ନୂଆ ବ୍ଲଗ୍ ମାନେ ଦେମି। ଆମର୍ ଗାଁର ମନ୍ଦିର ହେଲା, ଆମର୍ ଗାଁର ହାଇସ୍କୁଲ ହେଲା, ସବୁ କିଛି ମୁଇଁ କେନୁ ପଢ଼ିଯା, ସବୁ କିଛି ସେୟାର କରମି ତମକୁ। ତ ହେଥିର୍ଲାଗି ବୋଲିକରି ତ ଠିକ୍ ଅଛି ସାଙ୍ଗମାନେ, ମୁଇଁ ଫେର୍ ତମକୁ ପରେ ଟିକେ ମିଲୁଛି। ନା 7:17।
ଆମେ ଥଣ୍ଡା ପାନି ବାହାର କରି ନେଇଛେ, ଏବେ ଫେର୍ ବି ଥଣ୍ଡା ବୋତଲଟେ ବାହାର କରିନେମି। ଆଉ ମୁଇଁ କହିସି କି ରାତି ଆମେ ଜହ କିଛି ନା ରାନ୍ଧୁ ବୋଲି, ସତେ ବି ନା ରାନ୍ଧବାର୍। ଆଉ ଏଟା ଦୁଇ ବାଲ୍ଟି ଥୁଇ ନେଇଛେ କୁଲରେ, ତିନି କୁଲରେ ଭରି ସାରିଲିନ, ଫେର୍ ବି ଦୁଇ ବାଲ୍ଟି ଥୁଇ ନେଇଛେ। କାଇଁ ସକାଲେ କାମ ସକାଲୁ ସକାଲୁ ଭର୍ତ୍ତି ନେସୁ। ମୋ ନାନୀକେ ଭଲ୍ ନାଇଁ ଲାଗ୍ବାର୍, ଦେଖ ସେମାନେ ହେନୁ ବଇଛି। ତାପରେ ସେ ମୋର୍ ଭଞ୍ଜା ଦୁଇ ପହର ସାରା ରଡ଼ଲେ କିଲ୍ଲାଲେ ନାଇଁ ଶୁଇଦେଲେ ବେଲେ ତାକେ ଭଲ୍ ନାଇଁ ଲାଗ୍ବାର୍ ଟିକେ। ତ ମୁଡ଼େ ଭିକ୍ସ ଲଗା ହେଇଛି। ଏଟା ଗୁରସ୍ ତତେ ନିଜେ ମୋର୍ ମା ଭାତ ରାନ୍ଧି ସାରିଲାନ। ମୋର୍ ମା ଆଜକାଲ ନୂଆ ଚାଉଳର ଭାତ ରାନ୍ଧୁଛି, ଦେଖାଉଛେ ର ସାଙ୍ଗମାନେ କେନ୍ତା ଇ ବୁଆ ଅଛି ତ ଟିକେ ର। ଦେଖ, ନୂଆ ଚାଉଳର ଭାତ ରାନ୍ଧୁଛି, କେନ୍ତା ଧୋପ ଦିচ্ছে ପୁରା। ନୂଆ ଚାଉଳରେ ରାନ୍ଧୁ ଆଜକା। ଆଉ ମୋର୍ ମା ଦାଏଲ୍ କରିଛେ, ମୋର୍ ଦାଏଲ୍ ଖାଇମି ବୋଲା ଯେନ୍ଟାକି ତାମାନେ ଫୁଟନା ନାଇଁ ନୁହେଁ ନାଇଁ ଦେଇ ତାମାନେ ଖାସୁଛେ। ସାଙ୍ଗେ ତ କହିଥିଲି ନା, ମୋର୍ ମା ଫେର୍ ଖାସୁଛେ, କେତେଟେ ବାନ୍ତି କଲା ପୁରା। ହେଲେ କାଲ୍କା ମୋର୍ ଭେନିକେ ଏବେ ବୁର୍ଲା ନେବେ। କାଲି ମୋର୍ ଭେନି ଆସିଲେ, ମୋର୍ ବାପାକେ ତ ଛୁଟି ନାଇଁ ମିଲେ ସାଙ୍ଗମାନେ, ତ ଆମେ ଏଇଟା ବୁର୍ଲା ଯିମୁ। ମୋର୍ ଭେନି କାଲ୍ ବେଲୁକ୍ ଆସ୍ବେ। ମୋର୍ ମା କେତନି କେତେ ଖାସୁଛେ ଆର୍ ବାନ୍ତି କରୁଛି। ମୋର୍ ମା ହାଲତ ମୁଇଁ ବ୍ଲଗ୍ର ସବୁଦିନ ବତଉଛେ ସାଙ୍ଗମାନେ, ସବୁଦିନ। ଏଟା ମୁଇଁ ଫୁଟନା ଦେମି, ତାମାନେ ଖାସୁଛେ ବେଲେ ହେଥିର୍ଲାଗି ଲେସୁନ୍ ଉଚଲି ନିଜେ ଦେଖ କର୍ସି ଯେତ୍କିରେ କରବାର୍ କଥା, ବାକି ହେତ୍କିରେ ନା ପାରେ ମୋର୍ ମା। ଆମେ ସାନ୍ ସାନ୍ ଥିଲା ବେଲେ ମୋର୍ ମା ବହୁତ କିଛି କରି ଆମର୍ ବହି ପତର୍ନୁ ଭର୍ତ୍ତି ନିଏ, ମୋ ନାନୀ କୁରି ନିଏ, ମୋତେ ବି କୁରି ନିଏ, ସାର୍ଟ ଫାର୍ଟ ପିନ୍ଧି ନିଏ, ଆମକୁ ପଢ଼େଇ ପଠେଇ ବହୁତ କିଛି କରିଛେ ସାନ୍ ବେଲେ। ହେଥିର୍ଲାଗି ବଡ଼ ହେଲେ ତାମାନେ ହେଥିର୍ଲାଗି ଆମେ ବଡ଼ ବଡ଼ ହେଲୁ କି ମୁଇଁ ସବୁ କିଛି କରିଛେ। କାହିଁକି ଏନ୍ତା ନାଇଁସେ ଯେ ମୋର୍ ତାମାନେ ଇଟା ନାଇଁସେ ଯେ ଆମେ ବଡ଼ ହେଲୁ ବୋଲି କର୍ମୁ। ମୋର୍ ମା ଡାଇବେଟିସ୍ ପେସେଣ୍ଟ ନା ଏଇରେ ଆର୍ କିରେ ଇଟା ବି କମେଣ୍ଟ କରବ ଯେ ଆମର୍ ଘରେ ବି ଡାଇବେଟିସ୍ ପେସେଣ୍ଟ, ଫେର୍ ବି ମା ମାନେ କରୁଛନ୍ ବଲବ। କେନ୍ତା ଯେ ମୋର୍ ମାର୍ ଦେହ ଠିକ୍ ନାଇଁ ହେବାର୍, ମୁଇଁ ତ ତମକୁ ଭିଡ଼ିଓ ମାନକେ ବି ଦେଖଉଛେ। ହେଥିର୍ଲାଗି ଭିଡ଼ିଓ ମାନକେ ଦେଖେଇ ନେସି ନା ତ କମେଣ୍ଟ କରବ କି ଆମର୍ ଘରେ ବି ଡାଇବେଟିସ୍ ପେସେଣ୍ଟ ଅଛନ୍, ସେମାନେ କେନ୍ତା କାମ କରୁଛନ୍ ବଲବ। ମୋର୍ ମାର୍ ଦେହ କେନ୍ତା ଯେ ଦେଖ, ସବୁ ଔଷଧ ବି ଦେଖାସି, ସବୁ କିଛି ରେଗୁଲାର ଖାଏସି, ସବୁ କିଛି ରୁଟି ଭାତ ସବୁ ଜିନିଷ୍ କର୍ସି, ଫେର୍ ବି ତାର୍ ଦେହ ଟିକେ ଭଲ୍ ନାଇଁ ହେବାର୍। କେତେଟେ ବାନ୍ତି କଲା କାଲ୍କା ସାଙ୍ଗମାନେ। ତ ହେଥିର୍ ଲାଗି ଏଟା ବଇଚି ଭିତରେ ଏତେ ବି ଟଟି ଫୁଟେଇ ନା ପାରବାର୍। ଆଉ ମୋର୍ ଭଞ୍ଜା ଶୋଇଛନ୍ ସାଙ୍ଗମାନେ, ଦେଖ ଦେଖ ମୋର୍ ମା।
ମୋର୍ ଜୀବନ ତମର କୁଟୁମ ଅଛି।
ଦେଖଲ, କଥା ହେଇ ହେତ୍କି ବିଲକୁଲ ବି ନା ପାରବାଟା, କଥା ଲାଗୁଛେ ମୋର୍ ମାଇ ସାଙ୍ଗେ। ପ୍ୟାନ୍ ପେଇ ଗଲାନ, ବନ୍ଦ କରିନୁ। ଆଉ ହେନ୍ତା ନ ସାଙ୍ଗମାନେ, ବେଲେ ହେଥିର୍ଲାଗି ମୁଇଁ ସବୁ କିଛି କରବାର୍ କୋସିସ୍ କର୍ସି। ମୋର୍ ମାକେ ତ ଦିନୁ ଦିନ ଆର୍ ଭଲ୍ ନାଇଁ ଲାଗ୍ବାର୍। ତ ଏବେ ଏଇ ଦାଏଲ୍କେ ଫୁଟନା ଦେଇନେମା। ଦେଖ ସାଙ୍ଗମାନେ, ତେଲ୍ ଟିକେ ସୋର୍ଷ ଟିକେ ଦେଇନେଲି ଫୁଟନା ଦେବାର୍ ଲାଗି। ଆଉ ଏଇଟା ମିର୍ଚା ଯୋଡ଼େ ଆଉ ଲେସୁନ୍କେ ଚୁପି ନେଲି, ଆଉ ଏଇଟା କଲର୍ ଗୁଣ୍ଡ ଟିକେ ଦେଇନେମି। ଏଇଟା କଲା ଖାସ୍ବା କି ନି ଏଥିରେ ବୋଲି ନା କଲା, ବହୁତ ଖାସୁଛେ ସାମାନେ ପୁରା। କେତେ ଗୁଡ଼େ ବାନ୍ତି କଲା କାଲ୍ ବି ଆର୍ ଆଜ୍ ବି। ଏଥିରେ ମୋର୍ ଭେନି ଏଇଟା କାଲ୍ ବେଲୁକ୍ ଆଉଛନ୍ ପରେ। ତ ହେଥିର୍ଲାଗି ଏଇଟା ମୁଇଁ ସବୁ କିଛି କର୍ସି। ମୋତେ ମୁଇଁ କହିଲି ତମେ ଖରା ମାସେ ସାଙ୍ଗମାନେ ସକାଳୁ ଉଠ, 5:30 6 ବଜେ ଆଡ଼େ ଆଁଖ୍ ବହୁତ ଲଟକି ଯାଉଥିସି, ତବେ ବି ମୋତେ ଉଠିକରି ସବୁ କରବାର୍ ପଡ଼୍ସି। କାଏଁଯେ ବାଧ୍ୟ, ନା କଲେ ନାଇଁ ହୁଏ ସାଙ୍ଗମାନେ। ଘରଟେ ଅଛି, ସକାଳୁ ଉଠିକି ଘରଟେ ସଫା ନା କରବ, ପୂଜା ପାଠ ନା କରବ ବେଲେ ତ ଭଲ୍ ନାଇଁ ଲାଗେ ନା। ଆର୍ ଲେଟେ 8-9 ବଜେ ଆଡ଼େ ଉଠବ, ସବୁ କରବ ବେଲେ ଥୋଡ଼ି ନା ହେବା କି। ତ ହେଥିର୍ ବୋଲି ଏଇଟା ବଢ଼ି ପୁରୁ ଉଠ୍ସି ମୁଇଁ, ଆଉ ସବୁ କର୍ସି। ଦେଖ, ଆମର ସୋରଷ ଫୁଟୁଛି, ଏବେ ଆମେ ଦେଇନେମା ଲେସୁନ୍କେ। ଦେଖ, ଫୁଟନା ଦେବାଟା ଏଥିର୍ଲାଗି ଦେଖୁଛେ ଯେ ଦେଖେଇ ଦେସି ହେଲେ ବଇଲି। ଦାଲ୍ ତ ଅଲରେଡ଼ି ମୋର୍ ମା ତାମାନେ 5ଟା ସିଟି ଦେଇଛି। ଟିକେ ମୁଇଁ ଫୁଟନା ଦେଇକି ରାନ୍ଧିଥିତି। ତାମାନେ ପାଏନ୍ ଭରି ମୋର୍ ଭଞ୍ଜାର ପାଖେ ଥିଲି, ମୋ ନାନୀ ତ ଭଲ ବାହାରେ ବୁଝିଛି, ମାନେ ମୁଇଁ ଥିଲି ଏଟା। ମିର୍ଚାକେ ପଛେ ଦେବ ସାମାନେ, କାଏଁ ଜାଣିଛ? କେଁ ଯେ କି ଆମର ଲେସୁନ୍ ପୋଡ଼ି ସାରିଲେ ଦେବ, ମିର୍ଚା ତ ଘରେ ତ ହେଇଯାଏସି। ଏଇଟା ତାମାନେ ମସଲା ଗୁଣ୍ଡ ବସଲେ କଲର୍ ଗୁଣ୍ଡ ଟିକେ ଦେଲି। ଏବେ ଦେନମା ମିର୍ଚାକେ। ମିର୍ଚାକେ ଦେଲେ ମିର୍ଚା ବି ଟିକେ ଫୁଟିଯିବା। ଦେଖ, ଏଇଟା ଗୁରସ୍ ବି ଆମର ଫୁଟି ବସଲାନ। ମିର୍ଚା ଟିକେ ହଉ, ତାପରେ ଦେମା। ମିର୍ଚା ହେଇ ବସଲା ସାମନେ ଏବେ ଦେଇନେମା। ଦେଖ, ଦାଲ୍ କେନ୍ତା ୟମି ୟମି ଦିଶଲା ସାଙ୍ଗମାନେ, ମସ୍ତ ଆରାମସେ। ଦେଖ, ଦାଲ୍ର କଲର୍ ବହୁତ ହି ଭଲ୍ ହେଇଛି ପୁରା। ଆଉ ଉପରେ ଗରମ ମସଲା ଟିକେ ପକେଇ ନେଲା, ଧନିଆ ପତ୍ର ଚିଟକି ଦେଲେ ଆଉ ବଢ଼ିଆ ଲାଗ୍ସି। ଏ ଚଲବା ଥାଉ। ତ ଦାଲ୍ ତ ଦେଖଲ ସାମନେ, ଆଉ କାଣା ଏଇଟା ତ ରାନ୍ଧଲୁ, ଖାଇମୁ ଦିହାଜିନି। ତ ଠିକ୍ ଅଛି ସାମନେ, ଯଦି ଭିଡ଼ିଓ ଭଲ ଥିବ ବେଲେ ଲାଇକ୍ କରବ, ସେୟାର କରବ, କମେଣ୍ଟ କରବ, ସବସ୍କ୍ରାଇବ୍ କରିକରି ବେଲ୍ ଆଇକନ୍କେ ପ୍ରେସ୍ କରିକରି ଅଲ୍କେ ଦବେଇ ଦେବ ବେଲେ ମୋର୍ ଯେତେ ଭିଡ଼ିଓ ତମର ନୋଟିଫିକେସନ୍ ପହଞ୍ଚିଯିବା। ତ ପ୍ଲିଜ୍ ସେମାନେ ବହୁତ ସାରା ସପୋର୍ଟ କରବ ଆର୍ ଲାଇକ୍ ଆର୍ କମେଣ୍ଟ କରବାଟା ବିଲକୁଲ ବିଲକୁଲ ବି ନାଇଁ ଭୁଲବ। ସେମାନେ କେହି ବି କମେଣ୍ଟ ନା କରବାର୍।
ଗୋଟେ ଗୋଟେ ଲେଖା କମେଣ୍ଟ କର, ମୋତେ କହିଲେ ତ ମୋଟିଭେସନ୍ ମିଲ୍ସି, ଭଲ୍ ଲାଗ୍ସି କି ନାଇଁ ବି ଭଲ୍ ବନଉଛେ ବୋଲି। ତ ଗୋଟେ ଗୋଟେ ଲାଇକ୍ ଆର୍ ଗୋଟେ ଗୋଟେ କମେଣ୍ଟ କରବାଟା ନାଇଁ ଭୁଲବ। ଆଉ ଯଦି ଭିଡ଼ିଓ ଭଲ ହେବ ବେଲେ ସବସ୍କ୍ରାଇବ୍ କରିନେବ ସାଙ୍ଗମାନେ, ଆଉ ବେଲ୍ ଆଇକନ୍କେ ପ୍ରେସ୍ କରିନେବ। ତ ଠିକ୍ ଅଛି ସାଙ୍ଗମାନେ, ମିଲମା ନେକ୍ସଟ ବ୍ଲଗ୍ରେ। Bye bye, good night.